ଆଜି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ଗ୍ରାମଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟ ପ୍ରିନ୍ସିପାଲ ମାଲେଶ୍ୱରୀ ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରୀ ଆଜି ସକାଳୁ ପାପଡ଼ାହାଣ୍ଡି ଶହୀଦ ସ୍ମୃତିଠାରେ ଏକତ୍ରିତ ହୋଇ ଶହୀଦ ପୀଠରେ ସଫେଇ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ ଉପସ୍ଥିତ ରହି ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ସାମାଜିକ ସଚେତନ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବେଟି ବଚାଓ ବେଟି ବଢ଼ାଓ, ଝିଅ ହେବ ପାଠୋଇ ଦେଶ ଯିବ ଆଗେଇ, ଝିଅକୁ ସୁଯୋଗ ସମ୍ମାନ ଦିଅ, ରାଷ୍ଟ୍ରପତି ବି ହୋଇବ ଝିଅ, ଭ୍ରୂଣ ହତ୍ୟା ବନ୍ଦ କର, ବାଲ୍ୟ ବିବାହକୁ ଉଚ୍ଛେଦ କର, ଯୌତୁକ ପ୍ରଥା ବନ୍ଦ କର ଭଳି ନାରା ଦେଇ ଶହୀଦ ମିନାରଠାରୁ ପାପଡ଼ାହାଣ୍ଡି ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ସହର ପରିକ୍ରମା କରି ଲୋକଙ୍କୁ ସାମାଜିକ ସଚେତନ କରାଇଥିଲେ। ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ନବରଙ୍ଗପୁର ନଗର ବିଜେଡ଼ି ଛାତ୍ର ସଭାପତି ଅବିନାଶ ମହାପାତ୍ର, ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ଶିଶିର ରଥୀ, ପ୍ରିନ୍ସିପାଲ ମାଲେଶ୍ୱରୀ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ବାଲ୍ୟ ବିବାହକୁ ନା ଏବଂ ନାରୀ ଶିକ୍ଷା ଶୀର୍ଷକ ଉପରେ ଏକ ପଥପ୍ରାନ୍ତ ନାଟକ ମାଧ୍ୟମରେ ସାମାଜିକ ସଚେତନ କରାଯାଇଥିଲା। ଆଜିର ଏହି ସାମାଜିକ ସଚେତନ କାର୍ଯ୍ୟକ୍ରମର ସଂଯୋଜିକା ରଞ୍ଜୁତା ପ୍ରହରାଜ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଯୁକ୍ତା ପଣ୍ଡା, ବିନୋଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ଶେଖ ମୁସ୍ତାକ ହୁସେନଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।